ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜିକେର ମକ୍ ଟେଷ୍ଟ କରିବା, ଯାହାର କ୍ୱେଶ୍ଚିନ୍ ମୁଁ ଅପସନ୍ ସହିତ ଆପଣମାନଙ୍କୁ ପ୍ରୋଭାଇଡ୍ କରିବି ଏବଂ ଆପଣମାନେ ସେହି ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବେ ଏବଂ ଆପଣମାନେ ଜାଣିପାରିବେ ଆପଣମାନେ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର୍ଡ ଅଛନ୍ତି। ଆପଣମାନଙ୍କୁ ମୁଁ ଆଜି 20ଟି କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରିବି ଏବଂ ଏହି ସବୁ କ୍ୱେଶ୍ଚିନ୍ର ଆନ୍ସର ଆପଣମାନଙ୍କୁ ମୁଁ କାଲି ସନ୍ଧ୍ୟାରେ ପ୍ରୋଭାଇଡ୍ କରିବି। ଚାଲନ୍ତୁ ଆରମ୍ଭ କରିବା। ଏକ୍ଜାମରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ସହ ଚାରିଟି ଅପସନ୍ ଦେବ। ଆପଣମାନଙ୍କୁ ସେଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଆନ୍ସର ଦେବାର ଅଛି। Who founded All India Harijan Sangh? ସର୍ବଭାରତୀୟ ହରିଜନ ସଂଘ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜୟପ୍ରକାଶ ନାରାୟଣ ଏବଂ ରାଜ ନାରାୟଣ। The world's largest lake is? ବିଶ୍ୱର ଦୀର୍ଘତମ ହ୍ରଦ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି Lake Victoria, Lake Superior, Caspian Sea ଏବଂ Black Sea. The atmospheric layer closest to the earth is? ଆଟମୋସ୍ଫିୟରର କେଉଁ ସ୍ତର ପୃଥିବୀର ନିକଟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମେଜୋସ୍ଫିୟର, ହାଇଡ୍ରୋସ୍ଫିୟର, ଟ୍ରୋପୋସ୍ଫିୟର ଏବଂ ଆୟନୋସ୍ଫିୟର। Which one of the following is used in making pencil? ନିମ୍ନଲିଖିତ ମଧ୍ୟରୁ କେଉଁଟି ପେନସିଲ ତିଆରିରେ ବ୍ୟବହୃତ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି charcoal, bone black, black ash ଏବଂ graphite. The Indian Standard Time is calculated from the clock tower of? କେଉଁ ଘଣ୍ଟା ଟାୱାରରୁ ଭାରତୀୟ ମାନକ ସମୟର ଗଣନା କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ହମିରପୁର, ରାମପୁର, ମିର୍ଜାପୁର ଏବଂ ସମ୍ବଲପୁର। National water animal of India is? ଭାରତର ଜାତୀୟ ଜଳପ୍ରାଣୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କ୍ରୋକୋଡାଇଲ, ଟର୍ଟଲ, ଆଲିଗେଟର ଏବଂ dolphin. Which one of the following states has the highest percentage of area under forest? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଅଧିକ ପ୍ରତିଶତ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆବୃତ? ଏହାର ଅପସନ୍ ଗୁଡ଼ିକ ହେଉଛି ହିମାଚଳ ପ୍ରଦେଶ, ଆସାମ, ଆନ୍ଧ୍ରପ୍ରଦେଶ ଏବଂ none of the above or more than one of the above. Koderma in Jharkhand is the leading producer of? ଝାଡ଼ଖଣ୍ଡର କୋଡର୍ମା କେଉଁ ପଦାର୍ଥର ଅଗ୍ରଣୀ ଉତ୍ପାଦକ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ବକ୍ସାଇଟ୍, ମାଇକା, ଆଇରନ୍ ଓର୍ ଏବଂ copper. The crops grown after the summer monsoon are called? ଗ୍ରୀଷ୍ମ ମୌସୁମୀ ପରେ ଯେଉଁ ଫସଲ ବଢ଼େ ସେହି ଫସଲକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଖରିଫ, ରବି, ଆନୁଆଲ ଏବଂ seasonal. Which of the following states has the highest irrigation coverage? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସର୍ବାଧିକ ଜଳସେଚନ ଅଞ୍ଚଳ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ପଞ୍ଜାବ, ହରିୟାଣା, ଗୁଜୁରାଟ ଏବଂ ବିହାର। Railway coaches are manufactured at? ରେଳଗାଡ଼ି କୋଚ୍ ଗୁଡ଼ିକ କେଉଁଠାରେ ନିର୍ମାଣ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପେରମ୍ବୁର, ବାରାଣାସୀ, ଜାମସେଦପୁର ଏବଂ ଚିତ୍ତରଞ୍ଜନ। According to 2021 census, in India the number of females per thousand males is? 2011 ଜନଗଣନା ଅନୁଯାୟୀ ଭାରତରେ 1000 ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 940, 934, 933 ଏବଂ 972। The headquarters of Eastern Railway Zone of Indian Railway is located at? ଭାରତର ପୂର୍ବ ରେଳ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, କୋଲକାତା, ହାଜିପୁର ଏବଂ ଗୁଆହାଟୀ। Sultanpur Bird Sanctuary is located at? Sultanpur ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଚଣ୍ଡିଗଡ଼, ଭରତପୁର, ଗୁରଗାଁव ଏବଂ ଗାନ୍ଧୀନଗର। When was the Geological Survey of India established? ଭାରତର ଭୌଗୋଳିକ ସର୍ଭେ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1841, 1851, 1941 ଏବଂ 1951। Number of basic SI unit is? ମୌଳିକ ଏସ୍ଆଇ ୟୁନିଟ୍ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 4, 7, 6 ଏବଂ 5। Calorimeters are generally made of? Calorimeter ସାଧାରଣତଃ କେଉଁଥିରୁ ନିର୍ମିତ? ଏହାର ଅପସନ୍ ଗୁଡ଼ିକ ହେଉଛି କପର, ବ୍ରାସ୍, ଆଲୁମିନିୟମ ଏବଂ zinc. In 1974, the first nuclear test of Pokhran was code named as?
1974ରେ ପୋଖରାନର ପ୍ରଥମ ଆଣବିକ ପରୀକ୍ଷଣ କେଉଁ କୋଡ୍ ଭାବେ ନାମିତ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି Blessing Buddha, Laughing Buddha, Dancing Buddha ଏବଂ Smiling Buddha. Invention of blood group is done by? Blood ଗ୍ରୁପର ଉଦ୍ଭାବକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଣ୍ଡଷ୍ଟେଇନର, ଲେଭିନ୍, ୱେନିୟର ଏବଂ ଲାଣ୍ଡଷ୍ଟେଇନର and Wiener. Who was the first hockey player to be awarded the Padma Shri? Hockey ଖେଳାଳି ଯାହାଙ୍କୁ ପ୍ରଥମେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାର ଅପସନ୍ ଗୁଡ଼ିକ ହେଉଛି ଧ୍ୟାନଚାନ୍ଦ, ବଲବୀର ସିଂ ସିନିୟର, ଲେସ୍ଲି ୱାଲ୍ଟର କ୍ଲଡିୟସ୍ ଏବଂ ଧନରାଜ ପିଲେ। ଆପଣମାନଙ୍କୁ ଏହି ସବୁ କ୍ୱେଶ୍ଚିନ୍ର ଆନ୍ସର କାଲି ମିଳିଯିବ। ଆପଣମାନେ କ୍ୱେଶ୍ଚିନ୍ ପଢ଼ନ୍ତୁ ଏବଂ ଏହାର ସଠିକ୍ ଉତ୍ତର ଗୁଡ଼ିକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏଥିରୁ ଜାଣନ୍ତୁ ଆପଣ ଏକ୍ଜାମ ପାଇଁ କେତେ ପ୍ରିପେୟାର୍ଡ। ଏହି ସବୁ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଆପଣମାନଙ୍କୁ କାଲି ସନ୍ଧ୍ୟାରେ ମିଳିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.